ଜଗନ୍ନାଥଙ୍କ ଦେଶ ଏ, ଜଗନ୍ନାଥ ମାଟି। ଆମ ବିରୋଧୀ ଦଳ ନେତା କଂଗ୍ରେସ ନେତା ରାହୁଲଜୀ ଆସୁଛନ୍ତି, ଆମ ଜେନେରାଲ ସେକ୍ରେଟାରୀ ବେଣୁଗୋପାଳ ଆସୁଛନ୍ତି। ତାଙ୍କୁ ଆମେ ଏରୋଡ୍ରମରେ ପାଇକ ପରମ୍ପରା ଅନୁସାରେ ଜଗନ୍ନାଥଙ୍କର ଯେଉଁ ଅଛି ପଗଡ଼ି, ସେ ପଗଡ଼ି ପିନ୍ଧେଇବୁ। ଆଗ ଜଗନ୍ନାଥଙ୍କର ଚନ୍ଦନ, ଲିଙ୍ଗରାଜ ଚନ୍ଦନ କପାଳରେ ଦିଆଯିବ 5 ଜଣଙ୍କୁ, ତାପରେ ପଗଡ଼ି ପିନ୍ଧିଆ ହେବ। ତାପରେ ଜଗନ୍ନାଥଙ୍କର ଆସିଛି ଉତ୍ତରୀୟ, ତାଙ୍କୁ ପିନ୍ଧାଯିବ। ବାଜା ବଜେଇ ପାଇକ ପରମ୍ପରା ଅନୁସାରେ ପାଇକ ବାଜା, ଆଦିବାସୀ ବାଜା, ମାନେ ସିଂହ ବାଜା, ନାଗା, ଆମର ସବୁ ପ୍ରକାର ଆଇଟମ୍, ଘଣ୍ଟ ପୌରାଣିକଠୁ ଆଧୁନିକ ପର୍ଯ୍ୟନ୍ତ କରାଯାଇଛି। ପଞ୍ଜାବୀ ବାଜା ବଜେଇ ତାଙ୍କୁ ପାଛୋଟି ନେବୁ। ସେ ବରମୁଣ୍ଡା ଆସିବେ, ଆମର ସବୁ ବରମୁଣ୍ଡା ପଳେଇ ଆସିବୁ। ବରମୁଣ୍ଡାରେ ତାଙ୍କ ଅଭିଭାଷଣ ସରିବ, ସେ ଯିବେ କଂଗ୍ରେସ ଅଫିସ। କଂଗ୍ରେସ ଅଫିସ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସିନିୟର ଲିଡର ସହିତ ସାକ୍ଷାତ କରିବେ। ତା 5ଟାରେ ଫେରିଯିବେ ଦିଲ୍ଲୀ। ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶାର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଆମେ ମାତି ଯାଇଛୁ। ଏବଂ ବରମୁଣ୍ଡାରେ ଯେଉଁ ଆୟୋଜନ ହେଇଛି, ଲକ୍ଷେ ଲୋକ ବସିବା ପାଇଁ ଚେୟାର ପଡ଼ିଗଲାଣି, ଲାଇଟ୍ ଲାଗିଗଲାଣି, କାମ ବିଲକୁଲ ପେଣ୍ଡାଲ କାମ ଫିନିଶ।